ବନ୍ଦ କରୁଛୁ, ତାପରେ ମୁଁ ଫୋନ କଥା ହଉଛି ହେଲା।
ବର୍ତ୍ତମାନ ବାଲେଶ୍ୱରରେ ଆପଣ ଦେଖୁଥିବେ ଯେ ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି, ବର୍ତ୍ତମାନ ଏଠି ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। କିଛି ସମୟ ପୂର୍ବରୁ ଭୀଷଣ ଭାବରେ ବର୍ଷା ଆରମ୍ଭ ହୋଇଥିଲା ଏବଂ ତା ସହିତ ଆମେ ଦେଖିଥିଲୁ ଯେ ଯେତେବେଳେ ପବନର ବେଗ ମଧ୍ୟ ବଢ଼ିଥିଲା, ଯେଉଁ କଥା ପାଣିପାଗ ବିଭାଗ ପୂର୍ବରୁ ଅନୁମାନ କରୁଥିଲେ ଯେ 40ରୁ 50 କିଲୋମିଟର ବେଗରେ ଆଜି 24 ତାରିଖରେ ପବନ ବହିବ, ଠିକ୍ ସେଇଆ ହିଁ ଅନୁଭୂତ ହେଇଥିଲା। ଆପଣ ଦେଖିଥିବେ ଚିତ୍ର ହିଁ ଯାହା ବୟାନ କରୁଛି ଯେ ସମୁଦ୍ର ପଟରୁ ହଠାତ୍ ଆମେ ଦେଖିଥିଲୁ ଯେ ଆକାଶ ପୁରା ମେଘାଚ୍ଛନ୍ନ ହେଇ ପଡ଼ିଥିଲା, ତା ସହିତ ଅନ୍ଧାର ହେଇ ପଡ଼ିଥିଲା ଏବଂ ତାପରେ ପରେ ଆରମ୍ଭ ହୋଇଯାଇଥିଲା ବର୍ଷା। ତେଣୁ ବର୍ଷାର ବର୍ତ୍ତମାନ ଯେଉଁ ପ୍ରକୋପ ଆପଣ ଦେଖୁଥିବେ, ଯଦିଓ ଟିକେ ସାମାନ୍ୟ ହ୍ରାସ ପାଇଛି। ଖାସ କରିକି ଯଦି ଆମେ କହିପାରିବା ବାଲେଶ୍ୱର ଜିଲ୍ଲାର ଭୋଗରାଇ, ତାଳସରୀର ଯେଉଁ ଉଦୟପୁର, ଏସବୁ ଅଞ୍ଚଳରେ ପ୍ରଥମେ ବର୍ଷା ଆରମ୍ଭ ହୋଇଥିଲା। ତାପରେ କିଛି ସମୟ ପରେ ବାଲେଶ୍ୱର ସହର ଏବଂ ବାଲେଶ୍ୱର ସଦର ବ୍ଲକର ଗୁଡ଼ ଏବଂ ସୋର ଆଦି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଗୋଟେ ଥର ହୋଇସାରିଛି। ଏବଂ ବର୍ତ୍ତମାନ ଆମେ ଦେଖୁଛୁ ଯେ ଯଦିଓ ଆକାଶରେ ସାମାନ୍ୟ ପରିବର୍ତ୍ତନ ଆସିଛି, କିନ୍ତୁ ବର୍ଷା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇନାହିଁ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ଏଇଆ ଯେ ଆଜି ଯେତେବେଳେ ବର୍ଷାର ପୂର୍ବାନୁମାନ କରାଯାଇଥିଲା ଏବଂ ଆପଣ ଜାଣିଥିବେ ବର୍ଷା ଯେତେବେଳେ ଅବପାତ ହେଇ ବାତ୍ୟା ଯେତେବେଳେ ଭୀଷଣ ବାତ୍ୟାରେ ପରିଣତ ହେଉଛି ଏବଂ କୁହାଯାଉଛି ଯେ ବାଲେଶ୍ୱର ଠାରୁ ପୂର୍ବ ଦକ୍ଷିଣକୁ ଯେତେବେଳେ ବାତ୍ୟା ଅଧିକ ଘନୀଭୂତ ହୋଇ ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ଆସୁଛି, ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପୁଣି ଏକ ବୈଠକ ମଧ୍ୟ ଆରମ୍ଭ କରିଥିଲେ ଏବଂ ଗଣମାଧ୍ୟମ ଜରିଆରେ ସାଧାରଣ ଲୋକଙ୍କୁ ଏହି ପରାମର୍ଶ ଦେଇଥିଲେ ଯେ ଆପଣମାନେ ଯେଉଁମାନେ ନଦୀ କୂଳିଆ ଅଞ୍ଚଳ ବା ଯେଉଁଟାକି ସମୁଦ୍ର ମୁହାଣ ଅଞ୍ଚଳ ଖାସ କରିକା, ସେମାନେ ଚାହିଁଲେ ତୁରନ୍ତ ସେ ଲୋକମାନଙ୍କୁ ଇଭାକୁଏସନ ପ୍ରକ୍ରିୟା ଗୋଟେ ପ୍ରକାର ଆରମ୍ଭ ତ ହେଲାଣି, ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଚାହିଁଲେ ଆଗୁଆ ଜିଲ୍ଲା ପ୍ରଶାସନକୁ ଅବଗତ କରାଇ ପାରିବେ। ପ୍ରଶାସନର ଯେଉଁ ଅଧିକାରୀମାନେ ହୁଅନ୍ତୁ, ଯେଉଁମାନେ ବ୍ଲକ ଲେବୁଲ ଅଛନ୍ତି, ପଞ୍ଚାୟତ ସ୍ତରରେ ଅଛନ୍ତି, ସେମାନଙ୍କୁ ପୁରା ସମୁଦ୍ର କୂଳମାନଙ୍କ ଅଞ୍ଚଳରେ ବର୍ତ୍ତମାନ ରଖାଯାଇଛି। ତା ସହିତ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏକଥା ମଧ୍ୟ କହିଛି ଯେ 1260ଟି ବର୍ତ୍ତମାନ ଯେଉଁ ବାତ୍ୟା ଆଶ୍ରୟସ୍ଥଳକୁ ଛାଡ଼ିଦେଲା ପରେ ହାତରେ ଯେଉଁ ରଖାଯାଇଛି ସେ ଜାଗାକୁ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ। ଆପଣ ଜାଣିଥିବେ ଯେ ଗୋଟିଏ ପଟେ ମହାବିପତ୍ତି ଏବଂ ଅନ୍ୟପଟେ ହେଉଛି ମହାବାତ୍ୟା, ଆକୁ ଯେହେତୁ ସାମ୍ନା କରିବାକୁ ପଡ଼ିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ଏଇ ଯେଉଁ ଅଧିକାରୀମାନଙ୍କୁ ରଖିଛନ୍ତି ଏବଂ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ତା ସହିତ ଅଗ୍ନିଶମ ବିଭାଗ, ଏ ତିନୋଟି ବିଭାଗ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଲେଣି ଏବଂ ଯେଝା ଯେଝା ଜାଗାରେ ମଧ୍ୟ ରହିସାରିଲେଣି। ବାଲେଶ୍ୱର ଜିଲ୍ଲାରେ 7ଟି ଏନ୍ଡିଆର୍ଏଫ୍ର ଟିମ୍ ଅଛି, ପହଞ୍ଚି ସାରିଛନ୍ତି ଏବଂ ତା ସହିତ ଅଗ୍ନିଶମ ବିଭାଗର 12ଟି ଟିମ୍ ବିଭିନ୍ନ ଜାଗାରେ ମଧ୍ୟ ଅଛନ୍ତି ବ୍ଲକ ସ୍ତରରେ। ଏବଂ ଦ୍ୱିତୀୟ କଥା ହେଉଛି ଓଡ୍ରାଫର ବର୍ତ୍ତମାନ ଯେଉଁ 12ଟି ଟିମ୍ ତାକୁ ମଧ୍ୟ ତଦାରଖ କରିବା ପାଇଁ ଆଡିସନାଲ ଡିଜି ବାଲେଶ୍ୱର ଆସିଥିଲେ ଯଶୱନ୍ତ କୁମାର ଜେଠୁଆ, ସେ ମଧ୍ୟ ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ଅଧିକ 4ଟି ଟିମ୍ ବର୍ତ୍ତମାନ ଆପଣ ଜାଣିଥିବେ ଝାରସୁଗୁଡ଼ା, ଦେବଗଡ଼ ଏବଂ ତା ସହିତ ଅନ୍ୟ ଜିଲ୍ଲାମାନଙ୍କରୁ ମଧ୍ୟ ମଗାଯାଇଛି, ବାଲେଶ୍ୱରରେ ତାକୁ ରଖାଯାଇଛି। ଯଦି ପରିସ୍ଥିତି ଆହୁରି ବିଗିଡ଼େ ତାହେଲେ ସେ ଅଧିକ ଟିମ୍ ମଧ୍ୟ ମଗାଯିବ ଏବଂ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ସେମାନଙ୍କୁ ନିୟୋଜିତ କରାଯିବ। ଯେ ବର୍ତ୍ତମାନ ଯଦିଓ ଯେଉଁ ଲୋକମାନଙ୍କୁ ଆପଣ କହୁଛନ୍ତି ଯେ କେତେ ଲୋକଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଇଭାକୁଏସନ କରାଯାଇଛି, ସେ ସମ୍ପର୍କରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଯଦିଓ ସଠିକ ସୂଚନା ଆମକୁ ଦେଇନାହାନ୍ତି, ଆଉ କିଛି ସମୟ ପରେ ମିଳିବ। ତଥାପି ଆନୁମାନିକ ଭାବରେ 2000ରୁ ଅଧିକ ଲୋକଙ୍କୁ ପୁରା ବାଲେଶ୍ୱର ଜିଲ୍ଲାରେ ଏ ଲୋକମାନଙ୍କୁ ଗୋଟେ ପ୍ରକାର ସ୍ଥଳ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଖାସ କରିକି ଯେଉଁମାନେ ମତ୍ସ୍ୟଜୀବୀ ଅଛନ୍ତି ସମୁଦ୍ର କୂଳରେ, ଯେଉଁମାନେ ସମୁଦ୍ରକୁ ମାଛ ମାରିବା ପାଇଁ ଯାଇଥିଲେ ସେଇମାନଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ଏ ପ୍ରକ୍ରିୟା ବର୍ତ୍ତମାନ ଗୋଟେ ପ୍ରକାର ଆରମ୍ଭ ହୋଇଯାଇଛି ଏବଂ ଆଗକୁ ମଧ୍ୟ ଏ ପ୍ରକ୍ରିୟା ଆଜି ଏବଂ ଆସନ୍ତାକାଲି ଏ 2 ଦିନ ଭିତରେ ଯେଉଁ ପାଖାପାଖି 1,20,000 ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ଜିଲ୍ଲା ପ୍ରଶାସନ ଗୋଟେ ଆକ୍ସନ ପ୍ଲାନ୍ ସ୍ଥିର କରିଛି। ଏବଂ ଏଇ ଲୋକମାନଙ୍କୁ ଯେହେତୁ ସ୍ଥାନାନ୍ତର କରାଯିବ, ଆବଶ୍ୟକ ପଡ଼ିଲେ ଯେଉଁ ଲୋକମାନେ ପକ୍କା ଘରେ ଅଛନ୍ତି ସେମାନଙ୍କୁ ସୁରକ୍ଷିତ ଭାବରେ ନିଜର ଯେଉଁ ସମ୍ପର୍କୀୟମାନଙ୍କ ଘରେ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। 4 ଦିନ ପାଇଁ ପିଇବା ପାଣିକୁ ମହଜୁଦ ରଖିବା ପାଇଁ ପରାମର୍ଶ ଦିଆଯାଇଛି।
ନା ସେଟା କିଣି ନାହିଁ।
ନା, ଏ ବର୍ଷ ଭଲ
ଆମ ଛୁଆମାନଙ୍କୁ କହିଦେଇଛି ଯେ ହେଲା 180 କିଲୋମିଟର ପବନ ଯଦି ବହିବ, ଆମର ସେ ଘର କିଛି ରହିବନି, ଉଡେଇ ନେଇ ପଳେଇବ।
ଭାଙ୍ଗିବେ ତରନ୍ତ
ଛୁଆମାନଙ୍କୁ କହିଦେଇଛି ଆମର ଯେ ପଛ ପଟେ ପକା ଘର ହେଲା କି, ଯାହା ସବୁ ଆମର ବୁଜା ଆଉ ନିଜ ନିଜ ରହିକିରି ସେଠି।